ଶ୍ରୀମନ୍ଦିରର ଅବ୍ୟବସ୍ଥାକୁ ନେଇ ବିଜେପି ଉପରେ ବର୍ଷିଲେ ଶଙ୍କରାଚାର୍ଯ୍ୟ। ପ୍ରଶ୍ନ କଲେ, ଦୁଇଟି ସରକାରରେ ବିଜେପିର ଥିଲା ଆଇନ ମନ୍ତ୍ରୀ, ହେଲେ କ'ଣ ନେଇଥିଲେ ପଦକ୍ଷେପ? ଜବାବରେ ବିଶ୍ୱଭୂଷଣ କହିଲେ, କିଛି ଜାଣିନାହାନ୍ତି ଶଙ୍କରାଚାର୍ଯ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିରରେ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ଜଜ୍। ସେପଟେ ରତ୍ନଭଣ୍ଡାର ଚାବିକୁ ନେଇ ବିଜେଡି ବିଜେପି କଳି, ମୁହାଁମୁହିଁ ହେଲେ ପୀତାମ୍ବର ଆଚାର୍ଯ୍ୟ, ପିନାକୀ ମିଶ୍ର। ହସ୍ପିଟାଲ ବେଡ୍ରେ ପୂର୍ବତନ ପ୍ରଧାନମନ୍ତ୍ରୀ। ଡାକ୍ତରଙ୍କ ପରାମର୍ଶରେ ଏମ୍ସରେ ଭର୍ତ୍ତି ହେଲେ ଅଟଳ ବିହାରୀ ବାଜପେୟୀ। ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ହେବ ଚିକିତ୍ସା। ବିଜେପିର ଭୀଷ୍ମ ପିତାମହଙ୍କୁ ଭେଟିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କେମିତି ପଶୁ ପାଲଟିପାରେ ପୁଅ? ସାମ୍ନାକୁ ଆସିଲା ଅଭାବନୀୟ ଚିତ୍ର। 80 ବର୍ଷର ବୃଦ୍ଧାଙ୍କୁ କାଠ ଫାଳିଆରେ ନିସ୍ତୁକ ପିଟିଲା ଜନ୍ମ କଲା ଛୁଆ। ହେଲେ ପୁଅ ପ୍ରତି କମୁନି ମାର ମମତା। କହିଲେ, ହୋଇଛି ସାମାନ୍ୟ ମାଡ଼। ଜୀବନର ମୂଲ୍ୟ 150 ଟଙ୍କା। ରଜ ଡ୍ରେସ୍ କିଣିବାକୁ ବାପାଙ୍କୁ ପଇସା ମାଗିଥିଲା ଝିଅ। ବାପା ଅସମର୍ଥ ହେବାରୁ ଭାଙ୍ଗିଗଲା ମନ। ବେକରେ ଫାଶୀ ଲଗାଇ ଜୀବନ ହାରିଲା 12 ବର୍ଷର ଝିଅ। 80 ବର୍ଷର ଓଡ଼ିଶା। 1936ରେ ରାଜ୍ୟ ବଜେଟ୍ ପରିମାଣ ଥିଲା 1 କୋଟି 77 ଲକ୍ଷ। ଏବେ ବଜେଟ୍ ପରିମାଣ 1,20,000 କୋଟି। 80 ବର୍ଷର ଓଡ଼ିଶା ବଜେଟ୍ ଏକ ସ୍ମରଣୀୟ ପ୍ରକାଶନକୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଦିଲ୍ଲୀ ବଜାରରେ ଓଡ଼ିଶା ଆମ୍ବ। ରାୟଗଡ଼ାରୁ ଦିଲ୍ଲୀ ଓ ରାୟପୁର ଗଲା 200 ମେଟ୍ରିକ୍ ଟନ୍ ବିଭିନ୍ନ କିସମ ଆମ୍ବ। ହଟିଲା ଅଭାବୀ ବିକ୍ରି। ଓରମାସ ଓ ଜିଲ୍ଲା ପ୍ରଶାସନ ସହାୟତାରେ ଚାଷୀକୁ ମିଳିଲା ଉଚିତ ମୂଲ୍ୟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଜେପି ବନାମ ଶଙ୍କରାଚାର୍ଯ୍ୟ। ଭାରତୀୟ ଜନତା ପାର୍ଟି ବିରୋଧରେ ବର୍ଷିଲେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶ୍ରୀମନ୍ଦିରରେ ଚାଲିଥିବା ବିଭିନ୍ନ ଅବ୍ୟବସ୍ଥା ପାଇଁ ବିଜେପି ବିଚାର କରିବା ଦରକାର ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିଜେଡି ଓ ବିଜେପିର ସରକାର ଥିବାବେଳେ ଆଇନ ମନ୍ତ୍ରୀ ବିଜେପିର ଥିଲେ ବୋଲି ସେ ମନ୍ତବ୍ୟ ରଖିଛନ୍ତି।
ବିଜେପି ବନାମ ଶଙ୍କରାଚାର୍ଯ୍ୟ, ବଡ଼ଦେଉଳରେ ଅବ୍ୟବସ୍ଥା ନେଇ ବିଜେପିକୁ ପ୍ରଶ୍ନ।
कभी वह भी दिन था जब बीजू जनता दल भाजपा के सहयोग से शासन कर रहा था और कानून मंत्री भाजपा के ही थे। अब प्रश्न उठता है कि भाजपा समर्थित बीजू जनता दल के शासनकाल में, जबकि भाजपा की भी सहभागिता थी, कानून मंत्री भाजपा के ही थे, उस समय श्री मंदिर की दिशाहीनता को दूर करने के लिए क्या प्रयास किया गया?
ଶ୍ରୀମନ୍ଦିର ପରିଚାଳନାରେ ବିଭିନ୍ନ ଅବ୍ୟବସ୍ଥା ନେଇ ବାରମ୍ବାର ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଆସୁଥିବା ପୁରୀ ଶଙ୍କରାଚାର୍ଯ୍ୟ ପ୍ରଥମ ଥର ଲାଗି ବିଜେପିକୁ ପଚାରିଛନ୍ତି ପ୍ରଶ୍ନ। ବିଜେଡି ସହ ଭାରତୀୟ ଜନତା ପାର୍ଟି 9 ବର୍ଷ ମେଣ୍ଟ ସରକାରରେ ଥିଲା, ଆଉ ବିଜେପି ନେତା ହିଁ ଆଇନ ମନ୍ତ୍ରୀ ଥିଲେ। ତେଣୁ ଶ୍ରୀମନ୍ଦିରରେ ଲାଗି ରହିଥିବା ଅରାଜକତା ଦୂର କରିବାକୁ ବିଜେପି ଓ ଏହାର ନେତା କି ପଦକ୍ଷେପ ନେଇଛନ୍ତି ବୋଲି ସିଧାସଳଖ ଆକ୍ଷେପ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଯାହାକୁ ନେଇ ଚିହିଁକି ଉଠିଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ।
ଅନେକ ମେଜର୍ସ ନିଆହେଇଛି ଏବଂ ସେତେବେଳେ ଏଇ ବିଶୃଙ୍ଖଳା କେଉଁଠି ହେଉଥିଲା? ସାମାନ୍ୟ ବିଶୃଙ୍ଖଳା ହେଲା, ତୁରନ୍ତ ତାର ସମାଧାନ ହେଉଥିଲା। ଆଉ ଦିନ ଦିନ ଧରିକି ଜଗନ୍ନାଥ ଉପାସ ରହିବା, ଇଏ କରିବା, ସିଏ କରିବା, ନୀତି ବିଭ୍ରାଟ ହେବା, ଯେମିତି ନୀଳାଦ୍ରି ବିଭ୍ରାଟ, ବ୍ରହ୍ମ ବିଭ୍ରାଟ, ଏଗୁଡ଼ା ଭଳି ହେଇଥିଲା କି କେବେ? ତେଣୁ କିଛି ନ ଜାଣିକିରି ଯଦି ଯେ କେହି ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯେ କେହି ମନ୍ତବ୍ୟ ଦେଉଛନ୍ତି, ଏଇଟା ଦୁର୍ଭାଗ୍ୟଜନକ।
ବିଶ୍ୱଭୂଷଣ କହୁଛନ୍ତି, ଶ୍ରୀମନ୍ଦିର ପରିଚାଳନାରେ ଆସିଥିବା ସମସ୍ତ ସଂସ୍କାର ତାଙ୍କରି ଅମଳରେ ହୋଇଛି। ତାଙ୍କ କାର୍ଯ୍ୟକାଳରେ କୌଣସି ବଡ଼ ବିଶୃଙ୍ଖଳା ହୋଇନଥିଲା। ତେଣୁ ଶଙ୍କରାଚାର୍ଯ୍ୟଙ୍କ ଆକ୍ଷେପକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏହି ବରିଷ୍ଠ ବିଜେପି ନେତା।
ଶଙ୍କରାଚାର୍ଯ୍ୟ କାହିଁକି କହିଲେ ମୁଁ କହିପାରିବିନି, କିନ୍ତୁ ଯଦି ଏଭଳି ମନ୍ତବ୍ୟ ଦେଇଥିବେ, ସେ 9 ବର୍ଷ ଭିତରେ ମୁଁ କ'ଣ କରିଛି, କେତେ ରିଫର୍ମ ହେଇଛି, କେତେ ୱେଲଫେୟାର ମେଜର୍ସ ନିଆହେଇଛି ଏଇ ଯେଉଁ ସେବାୟତମାନଙ୍କ ପାଇଁ, ସେ ସବୁ ଯାକ ଯଦି ସେ ଅଧ୍ୟୟନ କରିଥାନ୍ତେ ଏବଂ ଜଗନ୍ନାଥଙ୍କ ପ୍ରପର୍ଟି ସବୁ କେମିତି ଆସିଛି, କ'ଣ ହେଇଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର କେମିତି ଦେଶ ନୁହଁ ବିଦେଶରେ ବି ହେଇଛି, ସେଇଟା ଯଦି ସେ ଅନୁଧ୍ୟାନ କରିଥାନ୍ତେ, କରିଥିଲେ ଏଭଳି ମନ୍ତବ୍ୟ ଦେଇନଥାନ୍ତେ।
कभी वह भी दिन था जब बीजू जनता दल भाजपा के सहयोग से शासन कर रहा था और कानून मंत्री भाजपा के ही थे। अब प्रश्न उठता है कि भाजपा समर्थित बीजू जनता दल के शासनकाल में, जबकि भाजपा की भी सहभागिता थी, कानून मंत्री भाजपा के ही थे, उस समय श्री मंदिर की दिशाहीनता को दूर करने के लिए क्या प्रयास किया गया?
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଶ୍ରୀମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ଜଜ୍ ଅମ୍ବୁଜ ମୋହନ ଦାସ। ପ୍ରଥମେ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳ, ନୀତି ପ୍ରଶାସକ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ପାଳନ ହୋଇଛି କି ନାହିଁ ସେ ନେଇ ପଚାରି ବୁଝିଛନ୍ତି। ସେପଟେ ଶ୍ରୀମନ୍ଦିର ଭିତରେ କେମିତି ଚାଲିଛି ଦିଅଁ ଦର୍ଶନ, ଏହାର ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ଭିତରେ ଦିଅଁ ଦର୍ଶନ ବେଳେ କେମିତି ରହିଛି ବାସ୍ତବ ସ୍ଥିତି, ସେ ନେଇ ଅନୁଧ୍ୟାନ କରିଛନ୍ତି କନକ ନ୍ୟୁଜ୍ ପ୍ରତିନିଧି ମୌସୁମୀ ମହାନ୍ତି।
ବାକ୍ସ ଥୁଆ ହେଇଛି ସେ ଜଗନ୍ନାଥଙ୍କ ସାମ୍ନାରେ। ସେ ଦାନ ବାକ୍ସ ଉପରେ ସେବାୟତମାନଙ୍କର ବିରାଟ ଆକାରର ଦାନ ଥାଳି ଥୁଆ ହେଇଛି, ତା ଉପରେ ଦୀପ ଜଳୁଛି, ସାଇଡ୍ରେ ଭକ୍ତମାନେ ଦାନ ଦଉଛନ୍ତି। ଯଦି ବଡ଼ ବଡ଼ ଦାନ ବାକ୍ସ ହେଇଛି, ସେ ଦାନ ବାକ୍ସରେ ଭକ୍ତମାନେ ଦାନ ବା ଦକ୍ଷିଣା ଦେବା କଥା, କିନ୍ତୁ ସେୟା ଲୁକାୟିତ ଅବସ୍ଥାରେ ଅଛି। ତା ଉପରେ ଏତେ ବଡ଼ ବଡ଼ ଥାଳି ଥୁଆ ହେଇଛି, ତ ନିହାତି ଭାବେ ଦର୍ଶକଙ୍କ ଯୋଉ ଭକ୍ତମାନଙ୍କ ସାମ୍ନାକୁ ଆସୁଛି କି ଦାନ ଥାଳି ଥୁଆ ହେଇଛି, ସେଇଠି ସେମାନେ ହିଁ ଦାନ ଦଉଛନ୍ତି। ଓ ଦାନ ବାକ୍ସ ମୁଁ ତ ଯେତିକି ସମୟ ଦେଖିଲି, ସ୍ଥିତି ପରଖିଲି, ଦାନ ବାକ୍ସ ନାମକୁ ମାତ୍ର ଥୁଆ ହେଇଛି, ସେଥିରେ ଦାନ ଦବାର କେହି ନାହିଁ, କ୍ୱଚିତ କେହି ଯଦି ଦାନ ଦଉଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି ତ ନିହାତି ଭାବେ ତାକୁ ପାଳନ କରିବା କଥା। ପ୍ରଶାସନ ବି ଏତେ କଡ଼ାକଡ଼ି କରିଛି ନିର୍ଦ୍ଦେଶ, କିନ୍ତୁ କେହି ସେ ନିୟମକୁ ଭ୍ରୂକ୍ଷେପ କରୁନାହାନ୍ତି, ତାକୁ ଉଡ଼େଇ ଦେଇଛନ୍ତି ସେ ନିୟମକୁ। କିଛି ସେ ନିୟମକୁ ପାଳନ କଲା ଭଳି ମୋତେ କାହିଁ ଦେଖାଗଲାନି। ମା ଲକ୍ଷ୍ମୀଙ୍କ ମନ୍ଦିର ସାମ୍ନାରେ ଛିଡ଼ା ହେଇଥିବା ବସି ସେଠି କିଛି ପରଖୁଥିଲେ, କିଛି ସେବାୟତ ଅଛନ୍ତି, ତାଙ୍କର ଯେଉଁ ପର୍ସନାଲ ଭକ୍ତ ସେମାନଙ୍କ ସହ ବ୍ୟସ୍ତ ଅଛନ୍ତି। ମୋଟା ଅଙ୍କର ପର୍ସରୁ ଟଙ୍କା ମଧ୍ୟ ବାହାରୁଛି ଓ ସେବାୟତମାନଙ୍କ ହାତକୁ ସେମାନେ ଟଙ୍କା ମଧ୍ୟ ବଢ଼େଇ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ହେଇଯାଇଛି କି ଆଉ ଖୁଲୁମ ଖୁଲା ନବାଟା ଟିକେ ବନ୍ଦ ହେଇଯାଇଛି।
ସେପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କମିଶନ ତଦନ୍ତ ବସାଇ ମୁଖ୍ୟମନ୍ତ୍ରୀ କେବଳ ନିଜ ଭାବମୂର୍ତ୍ତି ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ସେପଟେ ଚାବି ହଜିବାକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର।
4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳିଛନ୍ତି। ପ୍ରଭୁଙ୍କର ମୂଲ୍ୟବାନ ରତ୍ନ ଅଳଙ୍କାର ଭଣ୍ଡାର ଘରର ଚାବିକୁ ହଜେଇ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୀତିକ ଦଳ ହିସାବରେ ଏ ବାବଦରେ ସମଗ୍ର ରାଜ୍ୟବାସୀଙ୍କ ପାଖକୁ ଯିବ।
ଯେ ଏ ଏଡ଼େ ସେନ୍ସିଟିଭ୍ ଇସ୍ୟୁକୁ କାଇଣ୍ଡଲି ନନ୍ ପଲିଟିକାଲ କରାଯାଉ, ଟୋଟାଲି ବାଇପାର୍ଟିଜାନ ବେସିସ୍ରେ ୟାକୁ ଡିଲ୍ କରାଯାଉ। ଯଦି ଗୋଟେ କମିଶନ ଅଫ୍ ଇନକ୍ୱାରି ବସିଛି, Commission of Inquiry will decide very shortly. 3 ମାସ ଭିତରେ ଗୋଟେ ରିପୋର୍ଟ ଦେବେ ସେମାନେ। ତାପରେ ଯାହା ସେମାନେ ରେକମେଣ୍ଡ କରିବେ, government will abide by it.
ଯଦି ସରକାର ନିଜ ତରଫରୁ ଏ ସମ୍ପର୍କରେ ଫୌଜଦାରୀ ମୋକଦ୍ଦମା ତୁରନ୍ତ ଦାୟର ନ କରନ୍ତି, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଯେକୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଓଡ଼ିଶାର ଜନସାଧାରଣ, ଜଗନ୍ନାଥ ଭକ୍ତ, ଶ୍ରଦ୍ଧାଳୁ ସମସ୍ତଙ୍କ ନିକଟରେ ଏ ସରକାରର ଅପାରଗତା, ସ୍ଥାଣୁତା ସମ୍ପର୍କରେ ବାର୍ତ୍ତା ନେଇ ପହଞ୍ଚେଇବ।
ପୀତାମ୍ବର ବାବୁ, ମୁଁ ଦେଖୁଛି ଟେଲିଭିଜନରେ ଅନେକ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦେଉଛନ୍ତି, which is not becoming of him. He is a senior advocate. He should not give these kind of statements.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଏଇ ଯେଉଁ ନ୍ୟାୟିକ ତଦନ୍ତର ବିଫଳ ପ୍ରୟାସ, ତାକୁ ଓଡ଼ିଶାବାସୀ ବୁଝି ସାରିଲେଣି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ଏଇ ଯେଉଁ ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ଦେବେ ନାହିଁ।
Let us see what the Commission of Inquiry says, but why politicize it? At the end of the day, how does Naveen Patnaik କୁ ଏଥିରେ କେମିତି ଡ୍ରାଗ ଇନ୍ କରୁଛନ୍ତି, ମୁଁ ବୁଝିପାରୁନି। ଏଇଟା କୋଉ there is no question there has been some administrative lapse in 1985. There is no question. 1985 ରେ ଗୋଟେ administrative lapse କିଛି ହେଇଛି। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ 2018 ମସିହାରେ କେମିତି ତାଙ୍କୁ ଟଣା ହଉଛି ଏଥିରେ?
ମା ପୁଅଙ୍କ ସ୍ନେହ ନେଇ ଆପଣ ଅନେକ କାହାଣୀ ଶୁଣିଥିବେ। ଶ୍ରବଣ କୁମାରଙ୍କଠାରୁ ଆରମ୍ଭ କରି ପ୍ରଭୁ ଶ୍ରୀରାମଙ୍କ ଯାଏ ମା ପାଇଁ ପୁଅ କ'ଣ କରିନପାରେ। ହେଲେ ଏସବୁ ପ୍ରେରଣା ଦେଇ କାହାଣୀ ଭିତରେ ବାଲେଶ୍ୱର ଜିଲ୍ଲାରୁ ଆସିଛି ଏମିତି ଏକ ଖବର, ଯାହା ପୁଅ ଜନ୍ମ କରିଥିବା ମା ବାପାଙ୍କୁ ପୁଣି ଥରେ ଚିନ୍ତା କରିବା ପାଇଁ ବାଧ୍ୟ କରିଦେବ। ପୁତ୍ର ମୋହରେ ଅନ୍ଧ ପାଲଟି ଯାଉଥିବା ମା ବାପାଙ୍କ ଆଖି ଖୋଲିଦେବ। ଦେଖନ୍ତୁ ଏହି ରିପୋର୍ଟ।
ମଣିଷର ପଶୁ ଆଚରଣକୁ ଶବ୍ଦରେ ବର୍ଣ୍ଣନା କରିବା ସେତେବେଳେ ବହୁ କଷ୍ଟ ହୋଇଯାଏ, ଯେତେବେଳେ ଏଇଭଳି ଚିତ୍ର ସବୁ ସାମ୍ନାକୁ ଆସେ। ମଣିଷକୁ ମଣିଷ କହିବାରେ ବି ଲାଜ ଲାଗେ, ଯେତେବେଳେ ନିଜ ଜନ୍ମ କଲା ମାକୁ ଅତି ନିର୍ଦ୍ଦୟ ଭାବରେ ମାଡ଼ ମାରିବାକୁ ତିଳେ ହେଲେ ସଙ୍କୋଚ କରେ ନାହିଁ ପୁଅ। 80 ବର୍ଷର ବୃଦ୍ଧା, ଯିଏ ନିଜେ କ'ଣ କରୁଛନ୍ତି ଜାଣିବାକୁ ଠିକ୍ରେ ସକ୍ଷମ ନୁହନ୍ତି, ତାଙ୍କରି କଥାକୁ ଧରି ଜଣେ ପୁଅ ଏତେ ବଡ଼ କାଣ୍ଡ ଘଟାଇପାରେ ତାହା ଭାବିଲା ବେଳକୁ ସଭ୍ୟ ସମାଜରେ ଜଣେ ଦମ୍ପତି ଅପୁତ୍ରିକ ହେବାକୁ ପସନ୍ଦ କରିବେ ସିନା, ଏଭଳି ସନ୍ତାନର ବାପା ମା ହେବାକୁ ହୁଏତ ଇଚ୍ଛା କରିବେ ନାହିଁ। ପୁଅ ବି ପାଲଟି ପାରେ ପଶୁ, ମାଫ କରିଦେଇପାରେ ମାଡ଼ ଖାଇଥିବା ମା। ପୁଅର ଏଭଳି ଆଚରଣ ଦେଖିଲା ପରେ ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥାଇପାରେ, ମାର ମନରେ କ'ଣ ବିତୁଥିବ? ହେଲେ ସେ ପରା ମା, ପୁଅର ସବୁ ଦୋଷ ତ୍ରୁଟିକୁ ଘୋଡ଼ାଇ ଦେବା ପାଇଁ ନିଜ ଜୀବନକୁ ସିନା ବାଜି ଲଗାଇଦେବ, ହେଲେ ପୁଅ ବିରୁଦ୍ଧରେ ପଦୁଟିଏ କହିବାକୁ ଏଇ ମାର ପାଟି ଖୋଲୁନି, ବରଂ କହୁଛନ୍ତି ଅଳ୍ପ ଟିକେ କ'ଣ ମାରିଛି ପୁଅ।
କହି କହିଆ ନାଗିକି ମୋ ପୁଅ ଟିକେ ପିଟିଦେଲା ମୋତେ।
ଟିକେ ତ ବହୁତ ଜୋର ପିଟିଛି?
ନା, ମୋ ଦେହ ଦେଖୁନ କେତେ ମତେ ଜୋର ପିଟିଛି।
ଆପଣ ପୁଅକୁ ସପୋର୍ଟ କରୁଛନ୍ତି କି?
ନା, ଏ ଗାଁ ଲୋକ।
ନା, ଏ ଯୋଉ ଭିଡ଼ିଓ କହୁଛି ଆପଣଙ୍କୁ ବହୁତ ଜୋର ପୁଅ ପିଟୁଥିଲା, ଚୁଟି ଘୁଷା ଧରି ପିଟୁଥିଲା।
ମୋ ଦେହ ଦେଖୁନାହାନ୍ତି କେଇଠି ପିଟିଛି, ଦେଖ ତ, ହାତର ପିଟିଛି, ହାତର ପିଟିଛି, ହାତର ପିଟିଛି।
ଏ ଯେ ଚୁଟି ଧରି ଘୁଷାରୁଥିଲା?
ଏ ନା, ଏଇ ଧରି ପକେଇ ଧରିକି ମା ପୁଅ ନାଗିଥିଲେ। ନା, ଏତେ ଦୂର ପିଟିନି ମତେ କିଛି କରି।
ମାର ମହାନତା ଦେଖନ୍ତୁ, ଗାଁ ଲୋକ ଗୁଡ଼ାଏ କଥା କହୁଛନ୍ତି, ପୁଅ ଅଳ୍ପ ଟିକେ ମାରିଛନ୍ତି, ଆଉ ପ୍ରମାଣ ଦେବାକୁ ଯାଇ ହାତ ଗୋଡ଼ ଦେଖାଇ କହୁଛନ୍ତି, ଦେଖୁନାହାନ୍ତି କାହିଁ କିଛି ମାଡ଼ର ତ ଚିହ୍ନବର୍ଣ୍ଣ ନାହିଁ।
ଆପଣ ପୁଅକୁ ସପୋର୍ଟ କରୁଛନ୍ତି କି?
ନା, ଏ ଗାଁ ଲୋକ।
ନା, ଏ ଯୋଉ ଭିଡ଼ିଓ କହୁଛି ଆପଣଙ୍କୁ ବହୁତ ଜୋର ପୁଅ ପିଟୁଥିଲା, ଚୁଟି ଘୁଷା ଧରି ପିଟୁଥିଲା।
ମୋ ଦେହ ଦେଖୁନାହାନ୍ତି କେଇଠି ପିଟିଛି, ଦେଖ ତ।
ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବାଇତପଡ଼ା ଗାଁର। ଶ୍ରୀଧର ବାରିକଙ୍କ ପୁଅ ଗୌତମ ବାରିକଙ୍କୁ ବାହା କରି ଏଇ 3 ମାସ ତଳେ ନୂଆ ବୋହୂ ଆଣିଛନ୍ତି। ଆଉ ବୋହୂକୁ ଘର କାମରେ ତାଗିଦ କରିବାକୁ ନେଇ ଏଇ ବୃଦ୍ଧା ମହିଳା ଜଣକ ନାତୁଣୀ ବୋହୂଙ୍କୁ କ'ଣ ପଦେ ଅଧେ କହିଦେଇଥିଲେ, ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ।
ପିଟିଛି, ଟିକେ ପିଟିଲା, ନୂଆ ବୋହୂଟା ହେଇଛି ତ।
ନୂଆ ବୋହୂକୁ ତୁମେ ଗାଳି ଦେଇଥିଲ?
ହଁ, ରାନ୍ଧୁଥିଲା, ଟିକେ କହିଦେଲି ତାକୁ, ନୂଆ ବୋହୂ ହେଇଛି।
ସେ ବୋହୂକୁ ଗାଳି ଦେଉଥିଲେ, ସେ ପାଉଁଶ ମାନେ ନିଆଁ ପାଉଁଶ ଥିଲା, ଉଠି ପାରୁନଥିଲେ ତ ସେ କହିଲେ ତୁମେ ପାରିବନି କାହିଁକି?
ଜୀବନରେ ଥାନାର ଏରୁଣ୍ଡି ମାଡ଼ିନଥିବା ଏହି ବୃଦ୍ଧାଙ୍କୁ ଯେତେବେଳେ ପୁଅ ବିରୁଦ୍ଧରେ କହିବା ପାଇଁ ଥାନା ନିଆଯାଉଛି, ବୃଦ୍ଧାଙ୍କ ପାଦ ଆଗକୁ ବଢ଼ୁନି। ଆଉ ଶେଷରେ ଡାକ୍ତରଖାନା ଯିବା କହି ପୋଲିସ ତାଙ୍କୁ ଥାନାକୁ ନେଇ ପଚରାଉଚରା କରିଛି। ମାର ମମତାକୁ ଭୁଲି ସୈତାନ ପାଲଟି ଯାଇଥିବା ଏହି କୁଳାଙ୍ଗାର ପୁଅକୁ ଏବେ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ କରିଛି ବିଜେପି। ସବୁ ଜିଲ୍ଲା ଓ ସଦର ମହକୁମାରେ ବିକ୍ଷୋଭ କରିବା ସହିତ ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିବାକୁ ପ୍ରୟାସ କରିଛି। ସେହିପରି ଆସନ୍ତାକାଲିଠୁ ସପ୍ତାହେ ବ୍ୟାପୀ ରାଜ୍ୟର ସମସ୍ତ ଥାନା ସମ୍ମୁଖରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏଫଆଇଆର୍ ଦେବ। ସେପଟେ ରାଜ୍ୟରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିରମାନଙ୍କରେ ସମୂହ ଦୀପଦାନ କରିବ। ଶ୍ରୀମନ୍ଦିର ସମ୍ପତ୍ତିକୁ ସରକାର ସୁରକ୍ଷା ଦେବାକୁ ଅସମର୍ଥ ଥିବାବେଳେ ରାଜ୍ୟବାସୀଙ୍କୁ କେମିତି ସୁରକ୍ଷା ଦେବେ ବୋଲି ବିଜେପି ପ୍ରଶ୍ନ କରିଛି। ଜୀବନର ମୂଲ୍ୟ ମାତ୍ର 150 ଟଙ୍କା।
ରଜ ସଜବାଜ ପାଇଁ ଦରକାର ଥିଲା ଏହି ଟଙ୍କା, ହେଲେ ଆର୍ଥିକ ଅନଟନ କାରଣରୁ ଟଙ୍କା ଦେଇପାରିଲେନି ବାପା। ନିଜର ହିତାହତ ଜ୍ଞାନ ହରାଇ ଝିଅ ଚାଳ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କଲେ। ଏ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ବୀରସ୍ୱତୀ ଗାଁରେ, ଯେଉଁଠି ରଜ ଡ୍ରେସ୍ ପାଇଁ ଜୀବନ ହାରିଦେଇଛି ଜଣେ 12 ବର୍ଷର ଝିଅ।
କେତେ କିଏ କଣ କହିଥାନ୍ତା ହେଲେ।
ଇଏ ଏମିତି ଏକ କାହାଣୀ ଯାହା ଶୁଣିଲେ ଛାତି ଥରି ଉଠିବ। 12 ବର୍ଷର ପ୍ରିୟମ୍ବଦା ରଜରେ ଖର୍ଚ୍ଚ କରିବା ପାଇଁ ବାପାଙ୍କଠାରୁ 150 ଟଙ୍କା ମାଗିଥିଲା। ଏହି ଟଙ୍କାରେ ରଜ ପାଇଁ କିଣା ହୋଇଥାନ୍ତା ଡ୍ରେସ୍। ଆଗକୁ ରଜ ଥିବାରୁ 2 ଦିନ ଆଗରୁ ବାପାଙ୍କୁ ଟଙ୍କା ମାଗିଥିଲା ଝିଅ। ହେଲେ ଚାଷବାସ ତଥା ଦିନମଜୁରିଆ ଭାବେ କାମ କରି ପେଟ ପୋଷୁଥିବା ଅଭାବୀ ବାପା ପାଖରେ ଝିଅକୁ ଏତିକି ଟଙ୍କା ଦେବାର ସାମର୍ଥ୍ୟ ନଥିଲା। ଡ୍ରେସ୍ ପାଇଁ ଟଙ୍କା ଦେବା କଥାକୁ ବାରମ୍ବାର ଏଡ଼େଇ ଯାଉଥିଲେ ବାପା। ବାସ୍, ଏତିକିରେ ଝିଅର ମନ ଭାଙ୍ଗିଗଲା। ଘରେ କେହି ନଥିବା ବେଳେ ଚାଳଘର ଶ୍ରେଣୀରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲା। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କାମ କରୁଥିଲି, ଘର କାମ କରୁଥିଲି, ଅସନା ଅଳିଆ ମଳିଆ ହେଇଥିଲି। ମୁଁ କହିଲି କାମ କରୁଛି, ମୁଁ ଖାଇ ପିଇ ସାରି ପଛକୁ ସନ୍ଧ୍ୟା ବେଳକୁ ଯିବା ଆଣିବା, ଏଇ କଥା ମୁଁ ତାକୁ କହିଥିଲି। ତାପରେ ଆଉ ଏଇ ତ କଥା ଘଟଣା। ଏତିକିରେ ତାର କ'ଣ ମନକୁ ଆଇଛି, ବାପା ଦବ କି ନାହିଁ, ବାପା ପାଖରେ ପଇସା ଅଛି କି ନାହିଁ, ଏମିତି ଭାବିଛି ବୋଧେ।
କ'ଣ ଡ୍ରେସ୍ ପତ୍ର ପାଇଁ ତା ବାପାଙ୍କୁ କହିଥିବ। ବାପା କ'ଣ କହିଛନ୍ତି? ବାପା ତ 8 ଦିନିଆକୁ ତା ବାପା କହିଛି ଯେ ମୁଁ ଆଣିକି ଦେବି। ଛୋଟ କଥା, ଝିଅ କ'ଣ ପାଇଁ କ'ଣ କଲା, ସେ ବି ଆମେ ବି ତାକୁ ମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯାଉଛୁ ଯେ ଏତେ ଛୋଟ ପିଲା କ'ଣ ତା ମୁଣ୍ଡକୁ ଏମିତି ଠୁକିଲା, ସେ କ'ଣ ପାଇଁ ଏ କାମ କଲା।
ଏହି ଘଟଣାକୁ ନେଇ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରଜ ପାଇଁ ସଜବାଜ ହେବେ କ'ଣ, ପ୍ରିୟମ୍ବଦାଙ୍କ ଘରେ କାନ୍ଦ ବୋବାଳି ପଡ଼ିଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। 80 ବର୍ଷରୁ ଅଧିକ ସମୟ ଧରି କେମିତି ଚାଲିଥିଲା ଓଡ଼ିଶାର ଆର୍ଥିକ ପରିଚାଳନା, କ'ଣ ଥିଲା ବଜେଟ୍ ତଥ୍ୟ, ଏହାକୁ ନେଇ ପ୍ରସ୍ତୁତ ହୋଇଛି ପୁସ୍ତକ 80 ବର୍ଷର ଓଡ଼ିଶା ବଜେଟ୍ ଏକ ସ୍ମରଣୀୟ ପ୍ରକାଶନ। ଏ ପୁସ୍ତକର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, 1936 ମସିହାରେ ଓଡ଼ିଶାର ବଜେଟ୍ ଥିଲା ମାତ୍ର 1 କୋଟି 77 ଲକ୍ଷ ଟଙ୍କା। ଏହି 80 ବର୍ଷ ମଧ୍ୟରେ ବାର୍ଷିକ 15% ହାରରେ ଅଭିବୃଦ୍ଧି ଘଟିଛି। ପରବର୍ତ୍ତୀ ସମୟରେ ଅର୍ଥାତ୍ 2000 ମସିହାରେ, ଅର୍ଥାତ୍ ନବୀନ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ବର୍ଷ 14,000 କୋଟିରେ ପହଞ୍ଚିଥିଲା ଏହି ବଜେଟ୍। ଏବେ 2018 ମସିହାରେ ବଜେଟ୍ ବୃଦ୍ଧି ପାଇ ପହଞ୍ଚିଛି 1,20,000 କୋଟି ଟଙ୍କାରେ। ନବୀନ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଥିବା ଚ୍ୟାଲେଞ୍ଜକୁ ଗ୍ରହଣ କରି ରାଜ୍ୟ ସଫଳତା ଆଡ଼କୁ ଆଗେଇ ଚାଲିଛି। 1936 ମସିହାରୁ 80 ବର୍ଷ ଧରି ସଫଳତାର ଅନେକ ପାହାଚ ଅତିକ୍ରମ କରିଛି ଓଡ଼ିଶା।
Budget is a commitment of the government to take the state on the path of development. Over the last 8 years, our budget reached a level of 1,20,000 crores from a budget of a mere 1 crore 77 lakh rupees. This speaks a lot about our commitment and dedication, and Odisha is no longer a Bimaru state.
Kangaroo କୋର୍ଟରେ ପ୍ରେମୀ ଯୁଗଳଙ୍କୁ ଦଣ୍ଡ, ଏମିତି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ବଲାଙ୍ଗୀ ବନ୍ଧ ସାହିର ରଘୁନାଥ ମନ୍ଦିର ପରିସରରେ। ମିଳିଥିବା ସୂଚନା ଅନୁସାରେ ମନ୍ଦିର ପରିସରରେ ପ୍ରେମୀ ଯୁଗଳ କଥା ହେଉଥିବା ବେଳେ ସ୍ଥାନୀୟ କିଛି ଯୁବକଙ୍କ ହାବୁଡ଼ରେ ପଡ଼ିଥିଲେ। ସେମାନଙ୍କୁ ଧରିବା ପରେ ସଙ୍ଗେ ସଙ୍ଗେ ବସିଥିଲା କଙ୍ଗାରୁ କୋର୍ଟ। ଉଭୟ ଯୁବକ ଯୁବତୀଙ୍କୁ ସେମାନେ ପ୍ରଥମେ ଆଣ୍ଠେଇ ଦେଇଥିଲେ, ଗାଳି ଗୁଲଜ କରିବା ସହିତ ବାଡ଼ିରେ ବାଡ଼େଇଥିଲେ। ପ୍ରେମୀ ଯୁଗଳ ଯେତେ କାକୁତି ମିନତି ହୋଇଥିଲେ ବି କେହି ସେମାନଙ୍କ କଥା ଶୁଣି ନଥିଲେ। ବାରମ୍ବାର ଭୁଲ ମାଗିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ସେମାନେ। ଯୁବକ ଜଣକ ଦଶପଲ୍ଲା ଅଞ୍ଚଳର ହୋଇଥିବା ବେଳେ ଯୁବତୀ ଜଣକ ନୟାଗଡ଼ର ବୋଲି ଜଣାପଡ଼ିଛି। ଏ ଘଟଣା ନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ତେବେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ ହୋଇଛି। ଦୋଷୀମାନଙ୍କୁ ଧରିବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି।